କାହା ପାଇଁ କେମିତି ଦୀପାବଳି? କିଏ ଆଜି ଦୀପ ଜଳେଇ, ବାଣ ଫୁଟେଇ ଧୁମଧାମରେ ନିଜ ଦୀପାବଳି ସେଲିବ୍ରେସନ୍ କରୁଛି, ତ ଆଉ କିଛି ଜଣ କହିବା ଗୀତ ବଜେଇ ବହୁତ ଭଲ ଖାଇବା ଖାଇକି ମଧ୍ୟ ନିଜର ଆଜି ଦୀପାବଳିକୁ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନଙ୍କୁ ଶୁଗେନି, ଯେଉଁମାନଙ୍କୁ କଥା କହିପାରନ୍ତିନି, ସେମାନେ କିନ୍ତୁ ଆଜିର ଏ ସୁନ୍ଦର ଦୀପାବଳିକୁ ଭିନ୍ନ ଅନ୍ଦାଜରେ ପାଳନ କରୁଛନ୍ତି। କେଉଁଠି ରଙ୍ଗୋଲି ତ ଆଉ କେଉଁଠି ଦୀପକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିକି ଆଜିର ଦିନରେ ସେଲିବ୍ରେସନ୍ କରୁଛନ୍ତି, ଦୀପାବଳିକୁ ସୁନ୍ଦର ଭାବେ ସେଲିବ୍ରେସନ୍ କରୁଛନ୍ତି। ଆମ ସହିତ ଏଇ ଯେଉଁ ସ୍କୁଲ ରହିଛି, ମୂକବଧିର ସ୍କୁଲ ଯେଉଁ ରହିଛି ପଳାସପଲ୍ଲୀରେ, ସେଇଠାର ଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ିକି ରହିଛନ୍ତି। ସାର୍, କ'ଣ କହିବା, ଆଜି ଦୀପାବଳି ରହିଛି, ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗୋଲି କରିକି, ବିଭିନ୍ନ ପ୍ରକାର ନାଚ ଗୀତ କରିକି ମଧ୍ୟ ଆଜି ସେଲିବ୍ରେସନ୍ କରୁଛନ୍ତି।
ଆଜ୍ଞା, ସର୍ବପ୍ରଥମେ ହାପି ଦିୱାଲି। ଆଉ ବିଶେଷ କରି ଆଜି ହାପି ଦିୱାଲିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆକାଶ ଦାସ ଏବଂ ମ୍ୟାଡ଼ାମ୍ ଅଛନ୍ତି। ପିଲାମାନେ ଯାହା ଦିୱାଲି ସନ୍ଧ୍ୟାବେଳେ ପାଳନ କରିଥାନ୍ତେ, କିନ୍ତୁ ସକାଳୁ ଆସି ମ୍ୟାଡ଼ାମ୍ ଏବଂ ସାର୍ ଆସିକି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି କରିଛନ୍ତି। ପିଲାମାନେ ବହୁତ ଖୁସିର ସହିତ ସେଥିରେ ମାନେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଫୁଲ, ଦୀପାବଳି ମାନେ ଦୀପାବଳି ଯେଉଁ ଦୀପରେ ବିଭିନ୍ନ ପ୍ରକାରର କଲର୍ କରିଛନ୍ତି ଏବଂ ଯେଉଁ ରଙ୍ଗରେ ବିଭିନ୍ନ ମାନେ ଦୀପ ବି କରିଛନ୍ତି ଏବଂ ଫୁଲ ବି କରିଛନ୍ତି। ପିଲାମାନେ ବହୁତ ମହା ଆନନ୍ଦରେ ଆଜି ଏଇ ସମୟଟା ବିତେଇଛନ୍ତି।
ଯଦି ପିଲାମାନଙ୍କୁ କହିବା, ଯଦି ଦୀପାବଳି କେମିତି, ହାପି ଦୀପାବଳି କହିବା, କେମିତି କହିବା?
ହଁ।
ନିଶ୍ଚିତ ଆମେ ଦେଖେଇବା ପିଲାମାନେ କେମିତି କରୁଛନ୍ତି, ଚିତ୍ର ଦେଖେଇବା, ସାର୍ କେମିତି କରିକି ଦେଖେଇବା ଆଉ ପିଲାମାନେ ତାଙ୍କର ରିଆକ୍ସନ୍ ଜଣେଇବେ।
ଆମେ ଯେମିତି ଆମର କଥାରେ କହିଦେଉଛେ ହାପି ଦିୱାଲି, ସେମିତି ଆମର ସାଙ୍କେତିକ ଭାଷାରେ ଅଛି ଯେମିତିକି ହାପି କୁହ, ହଁ, ହାପି। ଗୋଟେ କହିଲେ ହାପି ଯେ ଦେଖନ୍ତୁ, ଏମିତି ହାପି ଯେଉଁ ଦୁଇଟା ହାତଟା ପାପୁଲିଟା ଏମିତି ଖୋଲିକି କହିଲେ ହାପି ମାନେ ଏଇଟା ଖୁସି, ଭିତର ଆଡ଼ୁ ଖୁସି, ଆନ୍ତରିକ ହାପି। ଯେଉଁ ଦେଖେଇଲେ ଏମିତି ଗୋଟେ ମାରିଲେ, ଏଇଟା ଦିଆସି ମାଚିସ୍ ଯିବା ମାରୁଛୁ, ଦିଆସିଲେ ଯେମିତି ଆମେ ନିଆଁଟା ଲଗାଉଛୁ ଦୀପାବଳି, ଦୀପଟା ଏଇଭଳିଆ ସିମ୍ବଲଟା ଦୀପ, ଏଇଟା ହେଲା ଦୀପ। ତାପରେ ଆମର ବାଣ ଫୁଟଉଛୁ, ଯେଉଁ ଶବ୍ଦ ହୁଏ, ଢୋ କିରି ଶବ୍ଦ ହୁଏ, ସେ ହାତରେ ଠାରୁଛନ୍ତି, ଏଇଟା ବାଣର ଶବ୍ଦ ଢୋ ଦେଖୁଛନ୍ତି ସେମାନେ ଫୁଟୁଛି। ଚକ୍ରି, ସେ କୁହନ୍ତି ଚକ୍ରି ଯେଉଁଟା ବୁଲୁଛି, ସେ ଦେଖୁଛନ୍ତି ଗୋଲେଇ ହାତରେ ଚକ୍ରି, ଏଇଟା ଦୀପ ଯେଉଁ ହାତ ଏମିତି ପାପୁଲି ଦେଖୁଛନ୍ତି ଦୀପ, ଏଇଭଳି ଆମ ହଁ ଏଇଟା ଦିଆସିଲି ଯେଉଁ ଲଗାଉଛୁ, ଏଇଟା ବାଣ ଫୁଟଉଛୁ, ଏଇଭଳି ସେମାନେ ସାଙ୍କେତିକ ଭାଷାରେ ଠାରୁଛନ୍ତି।
ନିଶ୍ଚିତ ଆମେ ସବୁ ପିଲାଙ୍କୁ କ୍ୟାମେରା ସାମ୍ନାରେ ମଧ୍ୟ ହାପି ଦୀପାବଳି ୱିଶ୍ କରିବାକୁ ଚାହିଁବୁ, ଯେଉଁଟା ମନରୁ ଭିତରୁ ଆସିବ ହାପି। ଆଉ ଦୀପାବଳିର ଯେତେବେଳେ କହିବା ତ ସେତେବେଳେ ଭିତରରୁ ଯଦି କହିବା ନିଆଁର ଯେମିତି ଦୀପର ପ୍ରତିବିମ୍ବ ଦେଖେଇକି ତାକୁ ହାପି ଦୀପାବଳି ସେଲିବ୍ରେସନ୍ କରୁଛୁ। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ଇଏ ହେଉଛି ଗୋଟେ ସ୍କୁଲର ଯେଉଁଠି ମୂକବଧିରମାନେ ରହିଛନ୍ତି। ଆମ ସହିତ ଆକାଶ ଦାସ ନାୟକ ମଧ୍ୟ ରହିଛନ୍ତି, ଉଡ୍ରର ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଗୋଟେ ଭଲ ଇନିସିଏଟିଭ୍ ଏମିତି ନେଇଛନ୍ତି ଯେଉଁଠି ପିଲାମାନେ ତାଙ୍କ ଦୀପାବଳିକୁ ଅଧିକ ଖୁସିରେ ବିତାଉଛନ୍ତି, ଆଜି ଦୀପାବଳିରେ ଖୁସି ଫୁଟାଉଛନ୍ତି ମୁହଁରେ। କେମିତି ଦେଖୁଛନ୍ତି, କେମିତି କ'ଣ କହିବା?
ବହୁତ ଖୁସି ଲାଗୁଛି ପିଲାମାନଙ୍କ ମୁହଁରେ ଖୁସି ଦେଖି, କାରଣ ଆମେ ସମସ୍ତେ ଦୀପାବଳି ପରିବାର ସହିତ କଟାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ଯେ ପରିବାରରୁ ଦୂରରେ ଅଛନ୍ତି। କୁନି କୁନି ପିଲାମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ପରିବାରରୁ ମଧ୍ୟ ଦୂରରେ ଅଛନ୍ତି। ତେଣୁ ଗୋଟେ ଛୋଟ ପ୍ରୟାସ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦର ଭାବରେ ସେମାନେ ଦୀପାଳି କରିଛନ୍ତି ଏବଂ ମୁରୁଜ କରିଛନ୍ତି, ପେଣ୍ଟିଂ କରୁଛନ୍ତି ଏବଂ ସେମାନଙ୍କ ମୁହଁରେ ଖୁସି ଦେଖି ଆମେ ବହୁତ ଖୁସି।
ଆମେ ମଧ୍ୟ ଦେଖୁଥିଲୁ ପିଲାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଛି, ଆଉ ଗୋଟେ ବଡ଼ ଉତ୍ସବର ମାହୋଲ ବର୍ତ୍ତମାନ ସ୍କୁଲରେ ରହିଛି।
ଗୋଟେ ଛୋଟ ପ୍ରୟାସ ସେମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ, ଟିକେ ଖୁସି ଦେବା ପାଇଁ, କାରଣ ଆମ ସମସ୍ତଙ୍କର ମତ ଯାହା ଯେ ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ ଖୁସି ବାଣ୍ଟିଲେ ବଢ଼େ। ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଟିକେ ଟିକେ ଖୁସି ବାଣ୍ଟିବା ପାଇଁ। ସେ ଖୁସିଟି ନିଶ୍ଚିତ ଭାବରେ 10 ଗୁଣ ହେଇ ଆପଣଙ୍କ ପାଖକୁ ପହଞ୍ଚିବ।
ତା ମାନେ କହିବା ଆମେ ଦୀପାବଳିରେ ଆପଣ ଖୁସି ଫୁଟେଇଛୁ।
ନିଶ୍ଚିତ ଭାବରେ ଦୀପାବଳିରେ ବାଣ ଫୁଟେଇବା ନେଇ ଖୁସି ଫୁଟେଇବା, ଏଇଟା ହିଁ ହେଉଛି ବାର୍ତ୍ତା ଆଜିର। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ have a safe Diwali, safely Diwali ପାଳନ କରିବା ଏବଂ ଚେଷ୍ଟା କରିବା ଆଉ କାହାର ମୁହଁରେ ଟିକେ ଖୁସି ବା ଟିକେ ଆନନ୍ଦ ଦେବା ପାଇଁ।
ନିଶ୍ଚିତ କେଉଁଠି ନା କେଉଁଠି ଯେତେବେଳେ ପିଲାଙ୍କ କଥା ଆସେ, ଯଦି କାହାର ଛୋଟିଆ ଖୁସିଟେ ଦେଖି ଅନ୍ୟର ମୁହଁରେ ହସ ଫୁଟେଇ ପାରୁଛେ, ତ ତାଠୁ ବଡ଼ ଆଉ କ'ଣ ବା ଉପହାର ହେଇପାରିବ? ଯଦି କହିବା ଆଜିର ଦୀପାବଳିରେ, ଆଜିର ଏଇ ଦୀପଦାନ ମହୋତ୍ସବରେ ଗୋଟେ ସାଧାରଣ ପାଖରେ, ଗୋଟେ ସାଧାରଣ ଜୀବନରେ ଯଦି କାହା ମୁହଁରେ ଖୁସି ଦେଇପାରୁଛେ, ୟାଠୁ ବଡ଼ ଉପହାର ବି ଆଉ କ'ଣ ହେଇପାରିବ?
ତେବେ ଆଜିର ଦିନରେ ସମସ୍ତଙ୍କୁ ଅନୁରୋଧ ଏହା ରହିବ କି ଦୀପାବଳିରେ ଖୁସି ଫୁଟାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।